ସସ୍ମିତା ମୁଣ୍ଡା। ଅପରେସନ୍ ହେଇନି, ନର୍ମାଲରେ ହେଇଥିଲି। ନର୍ମାଲରେ 20 ତାରିଖ ହେଇଥିଲି। 20 ତାରିଖ ହେଇକିରି ମାନେ ନର୍ମାଲରେ ନି ହେଇଥିଲି। ତେଣିକି ଟିକେ ଏମିତି କାଟା ହେଇଥିଲା, ସେଟା ସିଲେଇ କଲେ। ସିଲେଇ କଲେ ଯଦି ଝାଡ଼ା ଦୌରାଟା ବି ସିଲେଇ କରୁଛନ୍ ନା କ'ଣ, ମୁଁ ଏତେ ଜାଣିନି। ତାପରେ ଝାଡ଼ା ଦୌରା ସେ ପଶୁରା ଦୌରାରେ ନି ଝାଡ଼ା ହେଉଛି। ସେଠୁ ତେଣିକି ମୁଁ ଘରକୁ ଗନୁ। ଘରକୁ ଯାଇକିରି ଏମିତି ଦିନେ ଝାଡ଼ା ଗଲି। ଝାଡ଼ା ଗଲି ବେଳକୁ ସେ ପଶୁରା ଦୌରାରେ ନି ଝାଡ଼ା ଗଲା। ଝାଡ଼ା ଗଲା ନେ ମୁଁ ଧୋଇ ହେଲି, ହେନେ ବି ଧୋଇ ହେଲି। ତାପରେ ହେନେ ବି ଏମିତି ଲାଗିଥିଲା। ଆଉ ତେଣିକି ଯେତେବେଳେ ମଲମ ଲଗେଇ ଦେମୁ କହିଲେ ନା, ଆଉ କେମିତି ତୋ ଝାଡ଼ା ଏମିତି ହେଉଛି, ଏପଟୁ ହେଉଛି ତୋ ଝାଡ଼ା କହିଲେ। ତାପରେ ସେମିତି ହେଇକିରି ମେଡ଼ିକାଲ ଗନୁ, କହିନୁ ଦିଦିମାନଙ୍କୁ, ଆଶା ଦିଦିକୁ କହିନୁ। ତାପରେ ମେଡ଼ିକାଲ ଗନୁ। ମେଡ଼ିକାଲ ଯାଇକିରି ସେମାନେ କହିଲେ ନାଇଁ, କେଉଁଝର ଯେଉଁଠି ଭଲ ହେଇଥିଲ ସେଇଠି ଯିବ ଯାଅ କହିଲେ। ତାପରେ କେଉଁଝର ସକାଳେ ଆସିନୁ। ସକାଳ ହଉ ହଉ ମାନେ ବ୍ଲଡ଼ ଜୋର ଗଲା। ବ୍ଲଡ଼ ଜୋର ଗଲା ବେଳକୁ ପୁରା ସିରିୟସ୍ ହେଇଗଲି। ସିରିୟସ୍ ହେଇଗଲି, ଅଚେତ ହେଇଗଲି। ତାପରେ ମୁଁ ସେଠୁ ଆଉ କିଛି ଇଏ ନାହିଁ। ତାପରେ ହେନେ ବି ମେଡ଼ିକାଲ।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତ କହିନାହାନ୍ତି କିଛି ବି। ୱାଶ୍ ଆସିନୁ, ୱାଶ୍ କରିଛନ୍ତି। ୱାଶ୍ କରିକିରି ସେ ସାଲାଇନ୍ ଫିଲାଇନ୍ ଟାଙ୍ଗିଛନ୍ତି ଆଉ ଛୁଞ୍ଚି ଫୁଞ୍ଚି ଦେଇଛନ୍ତି। ତେଣିକି ସେ ବଥା ହେଉଛି।
କ'ଣ ଭୁଲ ଅପରେସନ୍ କରିଦେଇଛନ୍ତି ନା କ'ଣ?
ଭୁଲରେ କରିଦେଇଛନ୍ତି ନା କେମିତି, ଆଉ କେମିତି ଜାଣିବୁ, ସେଟା ତ କହି ହେଉନି।